ତାର ଚମ୍ପା। ସାଧାରଣରେ ଗୋଟିଏ ଧାରଣା ଅଛି ଯେ ଚମ୍ପା କେବଳ ଶିବଙ୍କର ପ୍ରିୟ ଫୁଲ, କିନ୍ତୁ ଚମ୍ପା ଯେ ବିଷ୍ଣୁଙ୍କର ମଧ୍ୟ ପ୍ରିୟ, ଏହାର ପ୍ରମାଣ ଆମ ଶାସ୍ତ୍ର ଗ୍ରନ୍ଥରେ ଅଛି। ମହାଭାରତର ଶାନ୍ତି ପର୍ବ ଅନ୍ତର୍ଗତ ବୈଷ୍ଣବ ଧର୍ମ ପର୍ବରେ ଅଛି ଯୁଧିଷ୍ଠିର ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତାଳାପ। ଯୁଧିଷ୍ଠିର ପଚାରିଛନ୍ତି, ହେ ମାଧବ, ଯେଉଁ ସବୁ ଫୁଲ ଆପଣଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଯେଉଁ ଫୁଲରେ ଆପଣଙ୍କର ନିବାସ, ସେସବୁ ମୋତେ ଅନୁଗ୍ରହ କରି କୁହନ୍ତୁ। ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଛନ୍ତି, କରବୀର, ଚଣକ ବା ଶଣ ଫୁଲ, ମାଳତୀ, ଜାଇ ଫୁଲ, ତରାଟ, କୁବେର ବା ତୁଣ ଫୁଲ, ପଳାସ ଫୁଲ ଓ ପତ୍ର, ଭୃଙ୍ଗରାଜ ଓ ମାଳତୀ ମୋର ପ୍ରିୟ। ଏସବୁ ସହିତ ଚମ୍ପା ଫୁଲ ମଧ୍ୟ ତାଙ୍କର ପ୍ରିୟ ବୋଲି ସେ କହିଛନ୍ତି। ଏହି ଉତ୍ତରକୁ ଅଧିକ ବିସ୍ତାର କରି ଶ୍ରୀକୃଷ୍ଣ ଆହୁରି ମଧ୍ୟ କହିଛନ୍ତି, ଅନ୍ୟ ଫୁଲଙ୍କଠାରୁ ସହସ୍ର ଗୁଣ ଭଲ ଉତ୍ପଳ ବା କଇଁ, ଉତ୍ପଳରୁ ଅଧିକ ଭଲ ପଦ୍ମ, ପଦ୍ମରୁ ଅଧିକ ଭଲ ଶତଦଳ ପଦ୍ମ ଏବଂ ଶତଦଳ ପଦ୍ମରୁ ଅଧିକ ଭଲ ସହସ୍ରଦଳ ପଦ୍ମ। କିନ୍ତୁ ସହସ୍ରଦଳ ପଦ୍ମଠାରୁ ମଧ୍ୟ ଭଲ ପୁଣ୍ଡରୀକ ବା ଶ୍ୱେତ ପଦ୍ମ, କିନ୍ତୁ ତାଠାରୁ ଆହୁରି ଭଲ ତୁଳସୀ। କିନ୍ତୁ ତୁଳସୀ ଠାରୁ ଭଲ ଆଉ କ'ଣ କିଛି ନାହିଁ? ସେ ସମ୍ପର୍କରେ ଶ୍ରୀକୃଷ୍ଣ କହିଛନ୍ତି, ତୁଳସୀ ଠାରୁ ବି ଭଲ ବକପୁଷ୍ପ ବା ଅଗସ୍ତି ଏବଂ ତାଠାରୁ ଅଧିକ ଭଲ ସୌବର୍ଣ୍ଣ ପୁଷ୍ପ ବା ନାଗଚମ୍ପା। ନାଗଚମ୍ପାଠାରୁ ଅଧିକ ଭଲ ଓ ଅଧିକ ପ୍ରିୟ ଫୁଲ ମୋ ପାଇଁ ଆଉ କିଛି ନାହିଁ। ଶ୍ରୀକୃଷ୍ଣଙ୍କର ଏହି ଉକ୍ତି ସୂଚାଏ ଯେ ଚମ୍ପା ଓ ନାଗଚମ୍ପା କେବଳ ଶିବଙ୍କର ପ୍ରିୟ ଫୁଲ ନୁହେଁ, ଏହା ବିଷ୍ଣୁଙ୍କର ମଧ୍ୟ ପ୍ରିୟ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ହେଉଛି ଚମ୍ପକ ଦ୍ୱାଦଶୀ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ବିଶେଷ ଭାବରେ ଚମ୍ପା ବା ନାଗଚମ୍ପା ଅର୍ପଣ କରିବାର ବିଧି ଅଛି। ଚମ୍ପା ଓ ନାଗଚମ୍ପା ଶିବଙ୍କର ନିତ୍ୟ ନୈମିତିକ ଫୁଲ ହେଲେ ମଧ୍ୟ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀରେ ତାଙ୍କୁ ଏହାର ଅର୍ପଣ ଅଧିକ ପୁଣ୍ୟଫଳ ପ୍ରଦାୟକ, କାରଣ ଏହି ତିଥିଟି ମଧ୍ୟ ଚମ୍ପକ ଚତୁର୍ଦ୍ଦଶୀ ଭାବରେ ପରିଚିତ ହୋଇଥାଏ।